କଟକ ମହାନଦୀ ବିହାର ଅଞ୍ଚଳରେ ନିଜ ଜନ୍ମ କଲା ମାକୁ ହତ୍ୟା କଲା ପୁଅ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଜବତ କରାଯାଇଛି। ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ଦୁଇ ପୁଅ ଥିବାବେଳେ ବଡ଼ ପୁଅକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଉଭୟ ମାନସିକ ରୋଗୀ ଥିବା କୁହାଯାଉଛି। ମାର ଗଳା କାଟି ହତ୍ୟା କରିଥିବା ସୂଚନା ମିଳିଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମ୍ପର୍କରେ ମଧ୍ୟ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଖବର ପାଇ ତୁରନ୍ତ ଆସିଥିଲେ, ଜାଗାରେ ପହଞ୍ଚିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଏସିପି ଆମର ଯିଏ ଥିଲେ କୃଷ୍ଣବାବୁଙ୍କ ସହିତ କଥା ହେଲେ, ଡିସିପିକି ମଧ୍ୟ ଫୋନ୍ କରିଛନ୍ତି ଏବଂ ଯାହା ଆବଶ୍ୟକ ମୋତେ କହିକି ଯାଇଛନ୍ତି, ନିର୍ଦ୍ଦେଶ ଦେଇଥିଲେ, ଯଦି ତାଙ୍କର ଯାହା ଆବଶ୍ୟକ ପଡ଼ିବ ଏଠାରେ ରହି ତୁମେମାନେ ତାକୁ କାର୍ଯ୍ୟକ୍ରମ ସମ୍ପନ୍ନ କର, ଯଦି ଆଉ ପୁଣି ଦରକାର ପଡ଼ିବ ମୁଁ ପୁଣି ଆସିବି। ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେ ତାପରେ ଯାହା ଫର୍ମାଲିଟି ଅଛି ତାକୁ ଆମେ, ଯେହେତୁ ଗୋଟେ ସମାଜରେ ଆମେ କେହି ନାହାନ୍ତି ତାଙ୍କର ଆଉ, ତାକୁ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତି କରୁଛୁ।
ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ।
ଘଟଣା ତ ଖବର ପାଇ ଆସି ଦେଖିଲୁ, ଏଠି ମାନେ ଜଣେ ମହିଳାଙ୍କର, ବୟସ୍କ ମହିଳାଙ୍କର ମୃତଦେହ ଏଠି ପଡ଼ିଥିଲା ଏବଂ ତାଙ୍କୁ କୌଣସି ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ତାଙ୍କର ପେଟକୁ ଭୁସି ହତ୍ୟା କରାଯାଇଥିବାର ଅନୁମାନ କରୁଛୁ ଆମେ। ତାଙ୍କ ଘରେ କେବଳ ଦୁଇ ପୁଅ ରହୁଥିଲେ ଏବଂ ସେ ମହିଳା ରହୁଥିଲେ ଏବଂ ଯେହେତୁ ସେ ଦୁଇ ପୁଅ ନଥିଲେ ଘରେ, ଆମେ ଅନୁମାନ କରୁଛୁ ସେ ଦୁଇ ପୁଅ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ବୋଲି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ସେ ଦୁଇ ପ୍ରାଥମିକ ତଦନ୍ତରୁ ଯାହା ଦୁଇ ପୁଅ ହିଁ ସମ୍ପୃକ୍ତି ଥାଇପାରନ୍ତି ବୋଲି ଜଣାପଡ଼ୁଛି।